ଶ୍ରୀମନ୍ଦିର ଭିଡ଼ ପଛରେ ପୋଲିସ ବାବୁଙ୍କ ବିଜେଡି ପ୍ରେମ ଦାୟୀ। ପର୍ଯ୍ୟାପ୍ତ ପୋଲିସ ମୁତୟନ ପରେ କାହିଁକି ଏତେ ଅବ୍ୟବସ୍ଥା? ନୂଆ ସରକାରଙ୍କୁ ବଦନାମ କରିବା ପାଇଁ ହୋଇଛି ଯୋଜନା। ଭକ୍ତଙ୍କ ଅସୁବିଧା ହେଲେ କ୍ଷମା ନାହିଁ। ଭିଡ଼ ନିୟନ୍ତ୍ରଣ ପାଇଁ ଆହୁରି ଅଧିକ ପୋଲିସ ମୁତୟନ ହେବେ। ବଡ଼ ଅଧିକାରୀ ବି କରିବେ ତଦାରଖ। ରଜ ପାଇଁ ବଢ଼ିଥିଲା ଭିଡ଼। ଶ୍ରୀମନ୍ଦିର ଭିଡ଼ ନେଇ ବିବ୍ରତ ମୁଖ୍ୟମନ୍ତ୍ରୀ। ଜାଣିଶୁଣି ପୋଲିସ ପ୍ରଶାସନ କରୁଛି କି ଅସହଯୋଗ? ପୋଲିସ ବାବୁଙ୍କର ସରିନି କି ବିଜେଡି ପ୍ରେମ? ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଭିଡ଼ ପ୍ରବଳ ହେଉଛି। କେହି କେହି ଯୁକ୍ତି କରୁଛନ୍ତି ପୂର୍ବ ବ୍ୟବସ୍ଥା ଭଲ ଥିଲା। ହେଲେ କହି ରଖୁ ଯେ ଚାରିଦ୍ୱାର ଦେଇ ଯୁଗ ଯୁଗରୁ ଦର୍ଶନ କରୁଥିଲେ ଭକ୍ତ। ଏମିତି ଅବ୍ୟବସ୍ଥା ଜାଣିଶୁଣି କରାଯାଉଥିବା ଅଭିଯୋଗ ହୋଇଛି। ପର୍ଯ୍ୟାପ୍ତ ପୋଲିସ ମୁତୟନ ସତ୍ତ୍ୱେ ଭିଡ଼ ଓ ଅବ୍ୟବସ୍ଥା ଦେଖି ତାଜୁବ ଲୋକେ। ପୋଲିସମାନେ ମନ୍ଦିର ଭିତରେ ଛିଡ଼ା ହୋଇ ରହୁଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଭକ୍ତ। ପୋଲିସ ବାବୁ ବିଜେଡି ପ୍ରେମରେ ନୂଆ ସରକାରଙ୍କୁ ବଦନାମ କରିବା ପାଇଁ ଯୋଜନା କରିଥିବା ଅଭିଯୋଗ ହେଉଛି। ଯଦି ମନ୍ଦିର ଭିତରେ କିଛି ଅଘଟଣ ଘଟେ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ ନିଶ୍ଚୟ ବୋଲି କୁହାଯାଉଛି। ତେବେ ଏଭଳି ଅବ୍ୟବସ୍ଥା ଦେଖି ବିବ୍ରତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶାସନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମୀକ୍ଷା ପରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଯେପରି କୌଣସି ଅସୁବିଧା ନ ହେବ, ସେ ନେଇ ପୋଲିସ ପ୍ରଶାସନ ସହ ବୈଠକ କରୁଛନ୍ତି। ଯଦି କୌଣସି ପୋଲିସ ଅଧିକାରୀ ନିଜ କର୍ତ୍ତବ୍ୟରେ ଖିଲାପ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ପିକେ ଜେନା କହିଛନ୍ତି, ରଜ ଛୁଟି ପାଇଁ ଏହି ଭିଡ଼ ବଢ଼ିଛି, ଏହାପରେ ସବୁ ସାଧାରଣ ହୋଇଯିବ। ଅଧିକ ପୋଲିସ ମୁତୟନ କରାଯିବ। ଭିଡ଼ ନିୟନ୍ତ୍ରଣ ପାଇଁ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବା ସହ ବଡ଼ ଅଧିକାରୀ ଜିଲ୍ଲା ପ୍ରଶାସନ ପରିସ୍ଥିତି ଅନୁଧ୍ୟାନ କରିବା ସହ ମନ୍ଦିର ଭିତର ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରୟାସ ହେବ। ଏହାସହ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ କାର୍ଯ୍ୟ କରୁଥିବା ସେ କହିଛନ୍ତି। ତେବେ ଯେଉଁ ନେତା ଓ ଅଧିକାରୀ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର କ୍ଷମା ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦେଖାଯାଉ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଦେଖାଯାଇଥିବା ଏହି ସମସ୍ୟାକୁ ନୂଆ ସରକାର ସମାଧାନ କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।